ଝାରସୁଗୁଡ଼ା ଜିଲ୍ଲାର ରେମଣ୍ଡା, ଯେଉଁଠି ରଥଯାତ୍ରା କେବଳ ଆସ୍ଥାର ପର୍ବ ନୁହେଁ, ବରଂ ହିନ୍ଦୁ-ମୁସଲିମ ଏକତାର ଜୀବନ୍ତ ପ୍ରତୀକ। ବିଗତ 126 ବର୍ଷ ଧରି ଏଠାରେ ମୁସଲିମ ଗୌନ୍ତିଆ ପରିବାର ଛେରା ପହଁରା କରୁଥିବା ବେଳେ ଉଭୟ ସମ୍ପ୍ରଦାୟର ଲୋକେ ମିଳିମିଶି ରଥଯାତ୍ରାର ସମସ୍ତ ଆୟୋଜନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ପଞ୍ଚମୀ ତିଥିରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। 1900 ମସିହାରୁ ଆରମ୍ଭ ହୋଇଥିବା ରେମଣ୍ଡା ରଥଯାତ୍ରା ଆଜି ସାମ୍ପ୍ରଦାୟିକ ସଦ୍ଭାବନାର ଏକ ନିଆରା ଉଦାହରଣ। 1899 ମସିହାରେ ମହାନଦୀରେ ବନ୍ୟା ଆସିବାରୁ ରେମଣ୍ଡାବାସୀ କୁଲସରାକୁ ରଥଯାତ୍ରା ଦେଖିବାକୁ ଯାଇପାରି ନଥିଲେ। ଏହାପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ତତ୍କାଳୀନ ମୁସଲିମ ଖାଲସା ଗୌନ୍ତିଆ ୱାରସ ମହମ୍ମଦ ରେମଣ୍ଡାରେ ରଥଯାତ୍ରା ଆରମ୍ଭ କରିବାକୁ ସହମତ ହୋଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁସଲିମ ଗୌନ୍ତିଆ ପରିବାର ଛେରା ପହଁରା କରିଆସୁଛନ୍ତି। ବର୍ତ୍ତମାନର ଗୌନ୍ତିଆ ମହମ୍ମଦ ଅଖ୍ତର ମଧ୍ୟ ଏହି ପରମ୍ପରାକୁ ନିର୍ବାହ କରୁଛନ୍ତି। ଏଠାରେ ରଥଯାତ୍ରା ଅଷାଢ଼ ଶୁକ୍ଳ ଦ୍ୱିତୀୟାରେ ନୁହେଁ, ବରଂ ପଞ୍ଚମୀ ତିଥିରେ ଏବଂ ବାହୁଡ଼ା ଯାତ୍ରା ତ୍ରୟୋଦଶୀ ତିଥିରେ ପାଳନ କରାଯାଏ, ଯାହା ଏହି ରଥଯାତ୍ରାର ଏକ ସ୍ୱତନ୍ତ୍ର ବିଶେଷତ୍ୱ। ରଥଯାତ୍ରା ସମୟରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ କାନ୍ଧକୁ କାନ୍ଧ ମିଶାଇ ସମସ୍ତ ଆୟୋଜନରେ ସାମିଲ ହୁଅନ୍ତି। ଧର୍ମ ଅଲଗା ହୋଇପାରେ, କିନ୍ତୁ ଭକ୍ତି ଓ ଭାଇଚାରା ସବୁଠାରୁ ବଡ଼। ଏହି ବାର୍ତ୍ତାକୁ ବହନ କରୁଛି ରେମଣ୍ଡା ରଥଯାତ୍ରା। ସମୟ ବଦଳୁଛି, ପରମ୍ପରା ବଦଳୁଛି, କିନ୍ତୁ 126 ବର୍ଷ ଧରି ରେମଣ୍ଡାରେ ଅଟୁଟ ରହିଛି ଏକତା, ସଦ୍ଭାବନା ଓ ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି। ଏହି ପରମ୍ପରା ଆଜି ସମଗ୍ର ଦେଶ ପାଇଁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଏକ ପ୍ରେରଣା।
ଜୟ ଜଗନ୍ନାଥ। ଏହା ଗୋଟେ ବିଶ୍ୱକୁ ଗୋଟେ ମେସେଜ ଯାଉଛି। ରେମଣ୍ଡା ଗ୍ରାମରେ ଯେଉଁ ହିନ୍ଦୁ ମୁସଲିମ ମିଶିକରି ଏକ ହେଇକି ଯେଉଁ ଜଗନ୍ନାଥ ରଥଯାତ୍ରା କରୁଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି, ଏହା ବିଶ୍ୱକୁ ଶିଖଉଛି ମାନବ ଜାତି ଏକ, ଏତେ ଜାତି ଧର୍ମ କିଛି ନାହିଁ। ଏଇଟା ରେମଣ୍ଡା ଗ୍ରାମରୁ ଏଇଟା ମେସେଜ ସାରା ବିଶ୍ୱକୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ବଳଦେବ ସ୍ୱାମୀ, ସୁଭଦ୍ରା ମାତା। ଆମେ ଆଷାଢ଼ ମାସ ପଞ୍ଚମୀ ତିଥି ଏବଂ ଦଶମୀ ଭାବରେ ତ୍ରୟୋଦଶୀকে ନେଇଛୁ। ଆଉ ପ୍ରତିବର୍ଷ ଏଠାରେ ଦ୍ୱିତୀୟା ଏବଂ ଦଶମୀ ଯଥାରୀତି ଅନୁସାରେ ରଥଯାତ୍ରା ପାଳନ ହୋଇ ଆସୁଛି ଏବଂ ଏଠି ଆମର ମୁସଲମାନ ସମ୍ପ୍ରଦାୟର ଭାଇମାନେ ବି ଅଛନ୍ ଆଉ ହିନ୍ଦୁ ସମ୍ପ୍ରଦାୟର ବି ଭାଇମାନେ ଅଛନ୍। ସମସ୍ତେ ମିଳିମିଶିକିରି ଆମେ ଏଇ ବାର୍ଷିକ ମହୋତ୍ସବ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଏବଂ ବିଜୟା ଦଶମୀ ଯେନ୍ଟା କହୁଛୁ, ଅତି ଆନନ୍ଦରେ ମହାଆଡ଼ମ୍ବରରେ ପାଳନ କରି ଆସୁଛୁ ଏବଂ ଆଶା କରୁଛୁ ଆଗକୁ ମଧ୍ୟ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନ କରିବ, ସଦ୍ଭାବ ଜାଗରଣ ହେବ ଏବଂ ଯେଉଁ ବାଛ ବିଚାର ଆମ ଠାରେ ନାହିଁ, ସମସ୍ତ ସମ୍ପ୍ରଦାୟ ମିଶିକିରି ଆମେ ସୁନ୍ଦର ଭାବରେ ଏ ରଥ ପାଳନ କରି ଆସୁଛୁ। ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଶତପଥୀ, ବାପା ପ୍ରଫୁଲ୍ଲ କୁମାର ଶତପଥୀ। ଆଗେ ସୁନାରୀରେ ଆମେ ରହୁଥିଲୁ, ବର୍ତ୍ତମାନ ରେମଣ୍ଡାଠାରେ ଆମେ ଆସିକିରି ବସବାସ କରୁଛୁ ଏବଂ ମୁଁ ପ୍ରତିଦିନ ପ୍ରଭୁଙ୍କର ପୂଜାର୍ଚ୍ଚନା କରି ଆସୁଛି। ଆଶା କରୁଛି ଏହି ସମ୍ପ୍ରଦାୟ ସମସ୍ତେ ଭାଇଚାରା ମିଶିକିରି ଆଗକୁ ବଢ଼ୁ ଏବଂ ସଂସାର ସୁଖୀ ହେଉ।
ରଥଯାତ୍ରା ତାର 126 ବର୍ଷରେ ପଦାର୍ପଣ କରିଛି ଏବଂ ଏହା 1900 ମସିହାରେ ଆରମ୍ଭ ହୋଇଥିଲା ଏବଂ ତତ୍କାଳୀନ ଯିଏ ଜମିଦାର ଥିଲେ ବା ଗନ୍ତିଆ ଥିଲେ ରେମଣ୍ଡାର ୱାରସ ମହମ୍ମଦ ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହା ଆରମ୍ଭ ହୋଇଥିଲା। ଏହାର ଗୋଟେ ପଛରେ ଗୋଟେ ରୋଚକ କାହାଣୀ ରହିଛି ଏବଂ ଗୋଟେ ମାର୍ମିକ କାହାଣୀ ମଧ୍ୟ ତାକୁ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ରେମଣ୍ଡାରେ ରଥଯାତ୍ରା ହେଉନଥିଲା ଏବଂ ରେମଣ୍ଡାର ଯେଉଁ ଲୋକ ଥିଲେ, ସେଇ ଲୋକମାନେ କୁଲସର ଗ୍ରାମକୁ ରଥଯାତ୍ରା ଦେଖିବାକୁ ଯାଉଥିଲେ। ତେବେ କୁଲସର ଗ୍ରାମକୁ ଗଲାବେଳେ ମଝିରେ ମହାନଦୀ ପଡ଼ୁଥିଲା ଏବଂ ମହାନଦୀ ପାର କରିକି ଯିବାକୁ ପଡ଼ୁଥିଲା। ତେବେ ମହାନଦୀରେ ସେ 1899 ମସିହାରେ ବନ୍ୟା ହେଇଥିଲା ଏବଂ ଲୋକେ ଯାଇପାରିନଥିଲେ। ତେବେ ଲୋକେ ଆସିକି ତତ୍କାଳୀନ ଯିଏ ଗନ୍ତିଆ ଥିଲେ ୱାରସ ମହମ୍ମଦ, ତାଙ୍କୁ ଏଠି ଅନୁରୋଧ କରିଥିଲେ ଯେ ରେମଣ୍ଡାରେ ରଥଯାତ୍ରା କରାଯାଉ ଏବଂ ତାପରେ ରେମଣ୍ଡାର ରଥଯାତ୍ରାର ମୂଳଦୁଆ ପଡ଼ିଥିଲା ଏବଂ ସେବେଠୁ ରେମଣ୍ଡା ରଥଯାତ୍ରା ଏଠି ହେଉଛି ଏବଂ ଏଠି ଉଭୟ ସମ୍ପ୍ରଦାୟ, ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ମିଳିମିଶିକି ଏଠି ରଥଯାତ୍ରା ପାଳନ କରୁଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଗନ୍ତିଆ ପରିବାରର ଏହା 6 ନମ୍ବର ପିଢ଼ି, ସେମାନେ ମାନେ ରଥଯାତ୍ରା ଆରମ୍ଭ ହେବାଠୁ 6 ନମ୍ବର ପିଢ଼ି ସେମାନେ ଆଉ ଏବଂ ଅନ୍ୟ ହିନ୍ଦୁ ସମ୍ପ୍ରଦାୟ ଏବଂ ମୁସଲିମ ସମ୍ପ୍ରଦାୟର ଲୋକେ ମିଶିକି ଏହି ରଥଯାତ୍ରାଟିକୁ ପାଳନ କରି ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା, ରେମଣ୍ଡା ରଥଯାତ୍ରା ବିଭିନ୍ନତା ଭିତରେ ଏକତାର ଗୋଟେ ମେସେଜ ଦେଉଛି। ତାହା ଯେଉଁଭଳି ଭାବରେ ଦ୍ୱେଷ ଏବଂ ଲୋକଙ୍କ ଭିତରେ ଅସହିଷ୍ଣୁତା ଅଛି, ତାକୁ ମେଣ୍ଟାଇବା ପାଇଁ ଗୋଟେ ବଡ଼ ପ୍ରୟାସ ବା କହିବାକୁ ଗଲେ ଗୋଟେ ବଡ଼ ବାର୍ତ୍ତା ବହନ କରୁଛି।